ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ। ଆଉ ଆଜିକା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଯେଉଁ ବ୍ଲଗ୍କୁ ଆସିଛନ୍ତି, ଭିଡ଼ିଓ ଜମାରୁ ସ୍କିପ୍ କରିବେନି, କାହିଁକିନା ଭିଡ଼ିଓ ଆଜି ବହୁତ ମଜାଳିଆ ଅଛି, ହେଲା କି? ଆଉ ମାନେ କ'ଣ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆମେ ଯାଉଛୁ କୁଆଡ଼େ? ଦେଖିଥିବ, ତା ଡ୍ରେସ୍ ଦେଖି ଜାଣିପାରୁଥିବ କୁଆଡ଼େ ଯାଉଛୁ, କାହିଁକିନା ଆଗରୁ ବି ଆପଣମାନେ ଦେଖି ସାରିଥିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଦେଖିନଥିବେ, ତ ମୁଁ କହିଦେଉଛି ସେମାନଙ୍କୁ ଭାଇ। ଯାଉଛି ୟାର କଲେଜକୁ, ହେଲା କି? ୟାର ଫର୍ମ ଭର୍ତ୍ତି ହେବ, ହେଲେ କ'ଣ ଫର୍ମ ଏକ୍ଜାମ୍ ଅଛି ଆଗକୁ, ଫର୍ମ କ'ଣ ହେବ, ତ ଯାଉଛୁ। ଆମ ସାଥିରେ ଯାଉଛୁ ଆଜି ନୂଆ ପର୍ସନ। ଆମେ ଦୁଇ ଜଣ ଯାଉଥାଉ, ଆଜି ତିନି ଜଣ ଯାଉଛୁ, କାହିଁକିନା ଆଜି ସଞ୍ଜୁ ଘର ଅଛି, ତା ମେସ୍ରୁ ସିଏ ଆସିଛି କଲେଜରୁ, ତ ସେ କହିଲା ଚାଲ ମୋ
ରାଜା, ମୁଁ ବି ଯାଇଥିଲେ ତମ କଲେଜଟା ଟିକେ ଦେଖିକି ଆସିବି। ମୁଁ ଚାଲ ତାହେଲେ ଆଉ।
କଲେଜ ବି ଦେଖିକି ଆସିବ ଆଉ।
କହିଲା ସେ ବାଇକରେ ଏତେ ଲଙ୍ଗ ଡ୍ରାଇଭ୍ ବସିନି, ଗୋଟେ ଯାଇକି ଆସ, ଦିନେ ମଜା ନେଇକି ଆସିବ ଆଉ ଚାଲ।
ତ ମାନେ ବାଟରେ ଯିବା ବେଳେ ଇମାମି ମନ୍ଦିର ବି ଅଛି, ହେଲା କି? ଆଇଲା ବେଳେ ଦେଖିକି ଆସିବା। ଏବେ ସେ ଦେଖି ନେବ ଟିକେ ବି, ହେଲା କି? ନା କ'ଣ କହୁଛୁ? ଚାଲ ଯିବା ନା, ଚାଲ ପୁରା let's go, ଚାଲ।
ମାନେ ଏତେ ଲୋଭି ଦି ଜଣ, ମୁଁ ମତେ ନ ଖାଇତେ ଦେଇକି ନିଜେ ମାନେ ଖାଇଯାଉଛି। ଦେଖ, ଭାଇ ଭଉଣୀ ଏତେ ସ୍ୱାର୍ଥପର। ମୁଁ ଜାଣିନଥିଲି ମୋ ସ୍ୱାମୀ ଆଉ ମୋ ନଣନ୍ଦଟା ମୋ ହାତ ଏମିତି ଛାଡ଼ିଦବ ବୋଲି। ବହୁତ ଦୁଃଖ ଲାଗେ।
ନିଜେ ଖାଇନେ ବାପ ନା।
ହଁ।
ତାପରେ କଥା ହେଲା, ତମକୁ ଖାଇବା ପାଇଁ ପଚାରିଛି, ତମେ ଭୋକ ନାହିଁ ଖାଇବନି ପଚାରିଛି, ହେଲା କି?
କେତେବେଳେ ପଚାରିଲ କି?
ତମେ ଖାଇବନି, ଭୋକ ନାହିଁ କହିଲ।
ମୁଁ ଫେର କହିଲି ଏଇଟାରେ ଦି ଜଣ ବସି ଆସ। ନା, ମତେ ଭୋକ ନାହିଁ। ଫେର ଯିବ ନା 10 ଥର ଆଗେ, ସେଇଥିପାଇଁ ତାର ଭୋକ ଶୋଷ ନାହିଁ।
ନ ଖାଅ, ଆମ ଖାଏ। ମୋତେ ପୁରୀ ଭଲ ଲାଗେ, ପୁରୀ ଖାଉଛି। ୟାକୁ ଚପ୍ ଭଲ ଲାଗେ, ଚପ୍ ଖାଉଛି।
ଖାଇଯାଅ। ଆମେ ଆସିକି ଆଗରୁ ବି ଏଇଠି ଖାଉଥିଲେ, ଏଇଠି ବି ଆସିକି ଏବେ ବି ଖାଉଛେ। ଆଉ ଏଇଠି ବି ମୁଁ ବ୍ୟାଗ୍, ମୋ I card, admit card ସବୁ ଛାଡ଼ିକି ଏଇଠି ବି ଯାଇଥିଲି।
ଏଇଠି ଯାଇଥିଲା, ହଁ, ଲାଷ୍ଟ ଏକ୍ଜାମ୍ରେ।
ଲାଷ୍ଟ ଏକ୍ଜାମ୍ ଦିନ।
ଏଇଟା ମୁଁ ଖାଏନି, ଏଇଟା ଦେଇଦେଇଛି।
ଆଉ କଥା ଭାଇଙ୍କର ମନ ଅଛି, ହେଲା, ପଚାରିଲେ ତମେ ହିଁ ବ୍ୟାଗ୍ ଛାଡ଼ି ଯାଇଥିଲ ନା? ହଁ।
ଆଉ ସବୁବେଳେ ଆସିଲେ ଆଉ ମନେ ରହିବନି ନା। ଆମେ କିନ୍ତୁ ଜାଗା ଚେଞ୍ଜ ହେଇଛି, ଏଇଠି ବସି ନଥିଲେ, ଏଇଠି ବସିଥିଲେ, କିନ୍ତୁ ଆଜି ବାହାରେ ବସିଛେ।
ଦେଖୁଥିବେ, ହେଲା କି? ଲୋଭି କହିଲା ମୁଁ ଖାଇବିନି, ମୋତେ ଭୋକ ନାହିଁ। ଦେଖ, ଗୋଟେ ପ୍ୟାକେଟ୍ ଛିଡ଼ି ସାରି ସାରିକି ଆଉ ଗୋଟେ ଖାଉଥିଲେ ଅଛି। ଖାଇନଥାନ୍ତ ତ ଖାଇନଥାନ୍ତ ନା କ'ଣ? ମାନେ ଆମର ଯେ ଖାଇଲେ ତାଙ୍କର ମାନେ ଲୋଭ ସମ୍ଭାଳି ପାରିଲାନି, ହେଲା। କହିଲା ମୁଁ ସେଗୁଡ଼ା କହିଲେ ଏମାନେ ଖରାପ ଭାବିବେ, ସେଥିପାଇଁ ସେ ଅଲଗା ଜିନିଷ ଖାଉଛି। ଆଉ ଲୋଭି କୋଉଠିକାର। ଚାଲ, ଆମ ବାଇକ୍ ସେଠି ଛିଡ଼ା ହେଇଛି, ଖାଉଛେ ସବୁ, ଯିବା ଆଉ ପୁରା କଲେଜରୁ କଲେଜ ଗଲାବେଳେ ଦେଖା ହବ ନା କ'ଣ? କଲେଜ ଦେଖା ହବ। ଆଇଲା ବେଳେ ପାହାଡ଼ ବୁଲିବା, ତାପରେ ଆସି ଇମାମି ବୁଲିବା, ଇମାମି ବୁଲିକି ତାପରେ ଘରକୁ ଯିବା ଆଉ। ନା କ'ଣ କହୁଛ? ନା କ'ଣ କହୁଛୁ? ଏଁ, ହଁ।
ପାହାଡ଼ ମାନେ
ଗାଡି ଯୁଆଡେ ଚାଲିବା, ଆମେ ସିଆଡେ ଚାଲିବା।
ହଁ,
ସେଇଠି।
ସେଟାକୁ ଉଠିବାନି, ବାବାର ଗୋଡ଼ ବଥା ହେଇଯିବ, ସେଟାକୁ ଉଠିବାନି।
ଆଉ ପାହାଡ଼ ମାନେ ଆଉ
ଏଇଠି ବ୍ଲୁ ୱେଲ୍, ବ୍ଲୁ ଲେକ୍, ବ୍ଲୁ ଲେକ୍ କେନେ ଏ ଯେ ଇଏ
ନା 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 ନା। ନା, ସେଠି ମାରିଦବ। ନା। ଆଉ କିଏ ମାରିଦବ ମତେ, ମୁଁ ଯିବିନି।
ଏ ବାବା, ଏଇ ଯେ ଗୋଟେ ନ୍ୟୁଜ୍ ବାହାରିନଥିଲା ନା, ଭାଉଜ ମାରିଦେଲେ ତା ଦେଉରକୁ।
ଭାଇ ଭାଉଜ ମାରିଦେଲେ ଦୂର।
ଏଠି ନଦୀ।
ହଁ, ମୁଁ କିଏ ମାରିଦବ।
ଆମକୁ କେହି ମାରିବାର ନାହିଁ, ଛୁଇଁ ତ ପାରିବେନି, ମାରିବ କ'ଣ? ବାଳ କଥା କହୁଛ। ହାଁ, ଚାଲ। ଏଇ ଭିଡ଼ଟା ଦେଖନ୍ତୁ, ଏଇଟା ହେଉଛି ସୁମିର କଲେଜ, ହେଲା କି? ସୁମିର କଲେଜ ଏଟା, ତା ସେପଟ ସବୁ ଅଛି। ଖାଲି ଏପଟେ ଭିଡ଼ ଦେଖ, ଖାଲି ଛୁଆମାନେ ଆଇଛନ୍ତି, ଖାଲି 10,000।
ଆଉ ଫାଙ୍କା ହେଇଗଲାଣି ଆଡେ।
ଫାଙ୍କା ତ ହେଇଗଲାଣି, ଦେଖୁଛ ନା ଭିଡ଼ଟା? ଜେରକ୍ସ ଦୋକାନ ଆଗରେ ଭିଡ଼ ଭାଇ, ମାନେ ପ୍ରବଳ। ଆଉ ଏଁ ନାଇଁ ମା, ସମସ୍ତେ ନେବେ, ମାଗଣା ପଇସା କେହି ଛାଡ଼ିବେନି।
ମାଗଣା ପଇସା ଛାଡିବାର ନାହିଁ। ମାଗଣା ପଇସା ଛାଡିବାର ନାହିଁ, ସମସ୍ତେ ନେବେ।
ତୁ
ମୁଁ ବି ତ ଛାଡିନି, ମୁଁ ଫାଷ୍ଟ ଦିନ ପକେଇ ଦେଇଥିଲି।
ଦେଖ, ଇଏ ଫାଷ୍ଟ ଦିନ, ମାନେ ଇଏ ଡବଲ ଲୋଭି, ଡବଲ ଲୋଭି, ଆଉ ଫାଷ୍ଟ ଲୋଭି
ମୁଁ ଫାଷ୍ଟ ଦିନ ପକେଇ ଦେଇକି ପଳେଇ ଆସିଛି। ଡବଲ ନା, ମୁଁ ପକେଇ ଦେଇକି ମୋର ଘରକୁ ଆସିବାର ଥିଲା, ଆଗ ପକେଇ ଦେଇଛି। ୟାଙ୍କର ୟାଙ୍କର ଘୁଷୁରାମି କଲେ, ଲାଇନରେ ପକେଇଲେ, ଆଜି ସବୁ ହଇରାଣ ହେବେ।
ତୁ ଲୋଭିର। କେତେ ଭିଡ଼ ଦେଖ।
ହଁ।
ମୁଁ ଭାବିଥିଲି ଆଇବି, ପକେଇକି ପଳେଇବି। ମାନେ ଜେରକ୍ସ ପାଇଁ ମୁଁ ତ ଏମିତି ଜାଣିଥାନ୍ତି, ସେପଟେ ଜେରକ୍ସ କରି ଆଣିଥାନ୍ତି।
ମୁଁ କହିଥିଲି ଫାଷ୍ଟ ସେପଟୁ କିଣିକି କରିବା।
ଇଏ ମୋତେ କହିଥିଲା ନା ସେ ମୋତେ କିଛି।
ଇଏ ଭାଉଜ କହିଲା, ନା, ସେଗୁଡ଼ା କିଛି ଦରକାର ନାହିଁ, ତମେ ଯାହା କହୁଛ ସେଗୁଡ଼ା ହିଁ ଦରକାର।
ହଁ, ଆଜି ମୋତେ ହଇରାଣ କଲା ପୁରା। ଯେତେବେଳେ ପହଞ୍ଚିଥାନ୍ତେ ଆମେ, ଇଏମଆଇ ଧରିଥାନ୍ତେ, ଆମେ ଯାଇ ବୁଲାବୁଲି କରି ଯାଇଥାନ୍ତେ। ଦେଖିଲା ବେଳକୁ ଏଇ ଯେ ଭିଡ଼ ଭାଇ, ସେ ସୁମି ଯାଇଛି ଏକା, ହେଲା କି?
11ଟା 43, 11:43 ହେଲାଣି।
ଦେଖିବା, ଏଇଠି ଗୋଟେ ହେଇଛି।
ଗୋଟେ ହେଇଯିବ, ଗୋଟେ ନା।
12:30 ହେଇଯିବ ଏଇଠି ଖାଲି ଜେରକ୍ସ ହେଇକି ବାହାରିଲେ 12:30 ହେଇଯିବ, ହେଲା କି? ତ ଦେଖୁଥିବେ ପାହାଡ଼ଟା ଦେଖେଇ, ଯେଥର ଆସେ ସେତେ ଥର ଦେଖେଇଛି। ଏଠାରୁ ବାହାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି, ହେଲା କି, ଫାଇନାଲି ପତ୍ର ପଡ଼ୁଛୁ। ଫାଇନାଲି ଏଇ ଜାଗାରେ ଆସିକି ସଞ୍ଜୁ କହିଲା ଯେ ଲୋକେସନଟା ବଢ଼ିଆ ହେଇଛି ଫଟୋ ଉଠିବା ପାଇଁ, ହେଲା କି, ଏ ଫଟୋ ଉଠେଇଦେବା। ଆଉ ତ ଫଟୋ ସଞ୍ଜୁ କେବଳ ଉଠେଇଛି, ମୁଁ ଉଠେଇ ନାହିଁ। ମୁଁ ଉଠେଇଥିଲେ ଭଲ ହେଇଥାନ୍ତା ଜାଗା, କିନ୍ତୁ ଲୋକେସନଟା ମୁଁ ଦେଖିବି ବ୍ୟାକ୍ କ୍ୟାମେରା କରିକି, ହେଲା କି? ସୁମିକି ଏଇଠି ଦେଖୁଛ ନା, ଏଇଠି ବସିଛି। ସେ ଲୋକ ଆସୁଛି ସେଇଠି, ଦେଖୁଛ, ସେଇଠି ଯାଇକି ବସିଛି ସେ, ହେଲା କି? ଆକ୍ଚୁଆଲି ତାକୁ ମାନେ କ'ଣ ମୁଁ ଜାଣି ବୁଝିପାରୁନି ତାକୁ କ'ଣ ଲାଗିଛି। ଭୋକ ତ ଲାଗିନି, ଭୋକ ଲାଗିବା କଥା, ଭୋକ ଲାଗିନି, ଏବେ ଗଲେ ଖାଇବୁ। ତ ସଞ୍ଜୁର ଫଟୋ ଗୋଟେ ସଇଲା, ଆମର ତ ଫଟୋ ଉଠେଇନେ, ଯିବା ଖାଇବା। ଆଉ ମାନେ କୁହନ୍ତୁ ଲୋକେସନଟା କେମିତି ହେଇଛି କୁହ। ଫଟୋ ଉଠେଇବା ଜାଗା ଠିକ୍ ନାହିଁ, ପୁରା କ୍ୱାଲିଟି ଜାଗା ହେଇଛି, ହେଲା କି? ପୁରା ଗୋଟେ ବଣ ପାହାଡ଼। ସେପଟୁ ଯିବା, ଗାଡ଼ି ରେଡ଼ି, ସଞ୍ଜୁ ରେଡ଼ି।
ଆଉ ଗୋଟେ ବୁସି
ଆଁ, ଆହୁରି ଫଟୋ ଉଠିବୁ ତୁ?
ଆଉ ଗୋଟେ ବୁସି।
ବେ, ଆହୁରି ଲୋକେସନ୍ ଅଛି ବହୁତ।
ଏଇଠି ଗୋଟେ ପୁରା ଲୋକେସନ ଛାଡ଼ିକି ଯାଇତେ ଯାଉନି।
କି ଅଜବ ଲୋକ ୟା, ପୁଣି ଉଠେଇବ ୟାକୁ, ପୁଣି ଉଠାଅ। ଏ ତୁମେ ସେଠି ବସିକି ନାଇଁ ମୁଣ୍ଡ ପାଗଳା ହେଇଗଲାଣି, ଦେଖୁଛ ନା ସେଠି ବସିଛି ୟା। ହଉ ଆୟ, ଉଠି ଦେଲା ପରେ ଯିବା ବ୍ଲୁ ଲେକ୍ ଟିକେ ଦେଖିବା, ବ୍ଲୁ ଲେକ୍ ଦେଖିକି ଖାଇବା, ଖାଇସାରିକି ଇମାମି ଦେଖିକି ଘର ବାହାରିବା। ଆଉ ନା କ'ଣ କହୁଛୁ? ହାଁ, ଆୟ। ଫଟୋ ଉଠିକି ଆଇଲୁ, ହେଲା କି? ଫଟୋ ଉଠିକି ଆଇଲା ପରେ ସୁମିତ୍ରା ଏଇଠି ବସିଥିଲା ନା, ଗାୟବ। ଆପଣମାନେ ଦେଖୁଥିବେ ମୁଁ କାର୍ଡ଼ ଗଲା ସେଠି ମୁଁ ଥିଲେ, ସେ ଗାୟବ। ବାବୁ ଦେଖିଲାରୁ ଲୁଚିକି, ହେଲା କି?
ଆମେ ଡରିଯାଇଛୁ ପୁରା।
ଏଇଠି ଛିଡ଼ା ହେଇଛି। ମୁଁ କି ନେଇ ନୂଆ ପଳେଇଲା ନା କ'ଣ?
ମାନେ ତମେ ଡରିଯିବ ବୋଲିକି ମୋବାଇଲ ଫ୍ଲାଇଟ୍ ଅଫ୍ କରିଦେଇଛୁ।
ଫ୍ଲାଇଟ୍ ମୁଁ ସେଟା କଲ୍ ତ ମୁଁ କରିଥାନ୍ତି ଭାବୁଥିଲି, ମୁଁ ତ କଲ୍ କରିବି, କାର୍ଡ଼ ଗଲା ସେ ବାଜିବ, ହେଲା କି? ଅଜବ ଲୋକ, ଯାଇକି ତଳେ ଯାଇକି ଲୁଚିକି, ମାନେ ଏଇ ତଳେ ଯାଇ ବସିଛି ଠିକିନି। ଆସ, ଉଠି ଆସ, ଉଠି ଆସ, ଉଠି ଆସ, ମୁଁ ଦି ପାର ନଦୀ ଦିଏ, ଉଠି ଆସ, ଉଠି ଆସ, ଉଠି ଆସ, ଦି ପାର ନଦୀ ଦିଏ ମୁଁ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ଯିବା ପୁଣି ସେଠି, ପୁଣି ଆମେ ଯିବା ଖାଇବା, ଭୋକ ଲାଗିଲାଣି, 2:30 ହେଲାଣି। କେମିତି ଓହ୍ଲିବେ ଦେଖ, ଆସୁଛନ୍ତି, ଓହ୍ଲାଅ ଦେଖିବା। ଏ ତମେ ଦେଖିଲ, ତମେ ତ ମୁଁ ଜାଣିଛି ପୁରା ଓହ୍ଲିବ ପୁରା ଇଏ ଭଳିଆ, ରାବଣ ଭଳିଆ। ଆମେ ଆସିଲେ କୁଆଡ଼କୁ ଦେଖ।
Blue Lake, let's go Blue Lake.
Let's go Blue Lake.
କେତେ ମାତ୍ରାରେ ସେ ଥଣ୍ଡା।
ହେଁ, ପାଣିଟା ଦେଖିଲ କେତେ ଥଣ୍ଡା ଦେଖିଲ। ଏପଟରୁ ହେଉଛୁ ଆସୁନି ଭଲସେ, କାହିଁକିନା ଖରାଟା ସେଇଠି ଉପରେ ଅଛି, ହେଲା କି? ତ ମୁଁ ଏପଟରୁ ଉଠଉଛି, ସେପଟୁ ଏଇ ଉଠେଇଥିଲେ ଭଲ ଆସିଥାନ୍ତା। ଦେଖିପାରୁଥିବେ ବ୍ଲୁ ଲେକ୍। ମଉସା ଆମର ଗାଧଉଛନ୍ତି ନା ଫେଞ୍ଚଉଛନ୍ତି କି ଜାଣେ କ'ଣ କରୁଛନ୍ତି। ଦେଖ, ବ୍ଲୁ ଲେକ୍ର ଦୃଶ୍ୟ ଦେଖୁଛନ୍ତି ତ? ଏଇ ଏଇ ଭାଙ୍ଗିଯିବ, ସେଟା ଭାଙ୍ଗିଯିବ। ଗଛ ବସିଲା ପଡ଼ିବ, ପୁରା ଉଦା ହେଇକି ଯିବ।
ମୁଁ ଗୋଟେ ବୁଝି ମୁଁ ଗୋଟେ ବୁଝିପାରୁନି।
କହ।
ଏଟା ବ୍ଲୁ ଲେକ୍ ଯେ ପାଣି ତ ପୁରା ବ୍ଲୁ ହବା କଥା।
ହଁ।
ନା, ସେଇ ପଟରୁ ଗଲେ ପାଣିଟା ଏମିତି ଦେଖାଯାଏନି, ମାନେ କେମିତି
ବ୍ଲୁ ଭଳିଆ ଦେଖାଯାଏ, ଗ୍ରୀନ୍ ଗ୍ରୀନ୍।
ସେପଟରୁ କି?
ହଁ, ସେପଟେ କେନେ ଦେଖାଯାଏ କହିଲୁ ତୁ କହ। ଗଛ ଅଛି ବୋଲି ପୁରା ଛାଇ ଗ୍ରୀନ୍ଟା ଦେଖାଯାଏ ଆଉ, ହେଲା କି? ତ ଏପଟରୁ ଆଇଲେ ଟିକେ
ସେପଟରୁ ଯାଇଥିଲେ।
ସେପଟରେ ତୁ ଯା ଯିବୁ, ଖାଲି ଗୁହ, ଖାଲି ଗୁହ, ମାନେ ହଗିକି ଗୋଟେ ପୋତା କରିଦେଇଛନ୍ତି ସତରେ। ଆପଣ ଆଗ ଥର ଆଇଥିଲ ସୁମି, ଖାଲି ଗୁହ, ଖାଲି ଗୁହ।
କିସ କରିବ, ଏତେ ପୁରା ମାଗଣା ଅଛି ଏଠି, ଆଉ ବେକାର ପାଇଖାନା କେନେ।
ବାସ୍, ପୁରା ହଗିକି ପଚା କରିଦେଇଛନ୍ତି। ପାଣି ଥଣ୍ଡା ନା ଗରମ? ଆଁ, କେତେ କିସ ଥଣ୍ଡା? ଥଣ୍ଡା ପାଣି କହୁଛୁ। ଆଁ, ନା ନା ନା, ଦରକାର ନାହିଁ, ମୁଁ ଗାଧେଇକି ଆଇଛି, ତମ ଭଳି ଅଗାଧୁଅ ନୁହଁ। ନା, ତମେ ବି ଗାଧେଇକି ଆଇଛ। ଦେଖିପାରୁଥିବେ ବ୍ଲୁ ଲେକ୍। ଏଇ ଯେ ଉପରେ ଯେ ମଝିରେ ଦୀପ ଭଳିଆ ଦେଖାଯାଉଛି ନା, ସେଇଟା କ୍ୱାଲିଟି, ହେଲା କି? ସେଇଟା ପାଇଁ ଫେମସ୍ ଏଇଠି ଜାଗାଟା, ହେଲା କି? ପାହାଡ଼ ଦେଖୁଛ ତ, ପାଣି ଦେଖ, ପାଣି ଦେଖୁଛୁ, ବ୍ଲୁ ଲେକ୍ର ପାଣି ଗୁଡ଼ା ଦେଖୁଛୁ, ଦେଖୁଛ, ପୁରା ଫ୍ରେଶ୍ ପାଣି, ପୁରା ତଳକୁ ବି ଦେଖାଯାଉଛି। ଏଇଟା ପାଣି ଭିତରେ ଦେଖୁଛ? ଏଁ।
ବିୟର ବୋତଲ କାଞ୍ଚ ପଡିଛି।
ହଉ ଚାଲ ଯିବା ନା।
ହଁ, ଗୋଟେ ଖାଲି।
ନା, ଗୋଟେ ରିଲ୍ସ କରିବା, ଗୋଟେ ରିଲ୍ସ କରି ବାହାରିବା ଆଉ। ଆଁ, ଆମର ବ୍ଲୁ ଲେକ୍ ବୁଲିବା ସଇଲା, ବୁଲିବା ସଇଲା ସଙ୍ଗେ ସଙ୍ଗେ ମାନେ ରିଲ୍ସ ବି ସଇଲା, ହେଲା କି? ବହୁତ ବଢ଼ିଆ ବଢ଼ିଆ ରିଲ୍ସ କରୁଛି ସୁମି ଆମର। ହଁ, ସେମିତି କିଛି କଥା ନୁହେଁ, ହେଲା କି? ବଢ଼ିଆ ବଢ଼ିଆ ମାନେ କିଛି ଷ୍ଟେପ୍ ସେ ମିସ୍ କରିଛି, ମୁଁ ଠିକ୍ କରୁଛି, ମୁଁ ଠିକ୍ କରୁଛି। ଆଉ ହଁ ନା, ମାନେ ତମ ଦେଉର ମାନେ ଭାଉଜ ତ ଗୋଟେ ପାଲା ଚଲେଇଛ। ଆଉ ମୁଁ ସବୁବେଳେ ଠିକ୍ କରୁଛି, ସେମାନେ ଭୁଲ କରୁଛନ୍ତି। ଆଉ ହଉ, ମୁଁ ତୁ କ୍ୟାମେରା ଚଲଉଛୁ, ଦେଖିବା, ହେଲା କି? ଭିଡ଼ିଓ ରିଲ୍ସ ଦେଖିବ, ଭିଡ଼ିଓଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି ଦେଖିବା, ହେଲା।
କମେଣ୍ଟ କରିବ, କ୍ୟାମେରା ଠିକ ଅଛି।
ହଁ।
ଭୁଲ କରିବା।
ହଁ, ରୁଲ୍ ଯିଏ କରୁଛି ତାଙ୍କୁ ଭୁଲ କରିବ। ଚାଲ ଖାଇଦେବା, ଖାଇସାରି ଦେଖିବା ବାହାରିବା ଇମାମି। ଆଉ ହଁ, ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ, ହେଲା କି? ମୁଁ ଭିଡ଼ିଓ କରିକି ଛାଡ଼ିଛି ଇମାମି। ତ କେଉଁ ଦୂର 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 ଦେଖୁଥିବ ଯଦି ଆଉ ଥରେ ଦେଖି ନିଅନ୍ତୁ। ଆଉ ତ ନେକ୍ସଟ ଥର ପାଇଁ ଭିଡ଼ିଓ ବନଉଛି ସେଥିପାଇଁ। ତ ଚାଲ ଭିତରକୁ ଯିବା, ଗୋଡ଼ ଫୋଡ଼ ଧୋଇକି ତାପରେ ଦେଖିବା କ'ଣ କ'ଣ ହେଉଛି। ଆଗ ପଳେଇଲାଣି ଗୋଡ଼ ଧୋଇକି।
ତମେ କ'ଣ କହୁଛ? ତମେ ଆଗକୁ ପଳେଇବ ଗୋଡ଼ ଧୋଇକି, ଆଉ ତମେ ଆଗକୁ ଗୋଡ଼ ଧୋଇ ପଳେଇବ ଆଉ। ହଁ ନା? ହଉ ଚାଲ। ମୋର ବି ହେଇଗଲା ଗୋଡ଼ ଧୁଆ। ତ ଚାଲ, ମନ୍ଦିର ଭିତରେ ଦେଖିବା କ'ଣ ଚାଲିଛି ଆଉ, ନା କ'ଣ କହୁଛ? ତାହେଲେ ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ଦୌଡ଼ି ଚାଲ। ଆଉ ଗୋଟେ ଠାକୁରକୁ ଦେଖିବା, ମହାପ୍ରଭୁକୁ ଦେଖିବାକୁ ତମେ ଇଚ୍ଛୁକ ନୁହଁ କି? ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆଜି ଆଇଛି ପୁରା।
କ'ଣ ଗେଟ୍ ଖୋଲା ଅଛି? ଏମିତି ଗେଟ୍ ଖୋଲା ରୁହେନି ନା, ଠାକୁର ଦର୍ଶନ ବହୁତ କମ୍ ମିଳେ ହେଲା କି। ଦେଖିପାରୁଥିବେ, ଗେଟ୍ ପୁରା ଖୋଲା ଅଛି ହେଲା କି। ଦେଖନ୍ତୁ କ୍ୱାଲିଟି। ଇଏ ହେଉଛି ଦୀପ।
ହେଇ ହେଇ।
ବଦମାସ ଛୁଆ ଗାଧେଇବନି କି ସେ?
ହୋଲି ପିନ୍ଧି ପଳେଇ ଆସିଛି।
ଦେଖୁଛ, ଇଏ ହେଉଛି କୁଣ୍ଡ। କେତେ ପଇସା ଦେଖୁଛ ତ?
ତୋଡ଼ା ପକେଇଛନ୍ତି, କ'ଣ ଭେଦି ଦିଅ।
ପକେଇଛନ୍ତି ଆଉ ଯାହା ପାଖରେ ଖୁଚୁରା ନାହିଁ ପକେଇଛନ୍ତି। ଆସ ସୁମି। ଆଁ ଚାଲ। ଏଠି କ'ଣ ଏଇଟା ଉଠେଇଛି ହେଲା, ଏ ଧଡ଼କେ ଡାକିଲା। ଦେଖ, ଠାକୁର ଦର୍ଶନ କରିବେ, ପୁରା ଲାଇନ୍ ଲଗେଇଛନ୍ତି। ଆମେ କରିବା, ଆସ ଆମେ ବୁଲିବା, ବୁଲି ସାରି ଦେଖିବା। ଆଉ ଇଏ ହେଉଛି ମଣ୍ଡପ ହେଲା, ଏଇଠି ବାହାଘର ଫାଘର ସବୁ କିଛି ହୁଏ ମଣ୍ଡପରେ। ତ ଦେଖନ୍ତୁ, ସେପଟେ ମନ୍ଦିର, ଏଇଟା ମନ୍ଦିରର ବାମ ସାଇଡ୍।
ଆସିଥିଲି ଯେତେବେଳେ ମୁଁ ଯେତେବେଳେ ଆସିଥିଲି ଟିକେ ଅଲଗା ଥିଲା।
ଆଁ କ'ଣ?
ସଞ୍ଜୁର ବାହାଘର ଏଇଠି କରିଦବା।
ଚେଞ୍ଜ କ'ଣ ଚେଞ୍ଜ ହେଇଛି?
ଆମ ଘରେ ହବ।
ଆମ ଘରେ ତ ଜାଗା ନାହିଁ ଆମର, ତ ହେଇପାରିବନି ବାହାଘର, ଏଇଠି କରିଦବା ତାଙ୍କର।
ଚେଞ୍ଜ କ'ଣ?
ନା, ଜାଗା ନାହିଁ, ଛାତ ଉପରେ ହବ।
ଜାଗା ଆମର କେତେ ବାହାରି ପଡ଼େ, ଜାଗା ନାହିଁ ମାନେ।
ଜାଗା ନାହିଁ।
କାଡେ କାଡେ ଯାଉଛ କାଡେ?
ଇଆଡ଼େ ବୁଲିବା ଏଇଗୁଡ଼ାକ।
ସିଆଡ଼େ ବୁଲି ଆସ।
ଏଇଟା ଏଠି ବାହାଘର ହୁଏ, ଏଠି ବାହାଘର ଯଜ୍ଞ ହୁଏ। ଦେଖ ଦେଖ, କି ଫୁଲ ଦେଖ, କେତେ ସୁନ୍ଦର ଲାଗିଛି। ଦେଖ ଦେଖ, ଏଇଟା ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି। ଦେଖ, ଗଛଟା କାଟିଛନ୍ତି ପୁରା କ୍ୱାଲିଟି, ନୌକା ଭଳିଆ କରୁଛନ୍ତି। ହେଁ।
ସେ ଭିତରେ ବସିଛି।
ନା, ତମେ ବସିନା ଧୁଣୁକି ପଡ଼ିବ, ଗଛ ଫଛ କିଛି ରହିବ, ସବୁ ଭାଙ୍ଗି ଛତା ହେଇଯିବ। ଦେଖୁଛ କେତେ ସୁନ୍ଦର ଫୁଲ ହେଇ, ଦେଖୁଛ ନା? ଆକ୍ଚୁଆଲି ଏଇ ସବୁ ଫୁଲ ଦେଖିବା ତ ଭଲ ଲାଗେ। ଆଚ୍ଛା, ସେପଟେ ଗୋଲାପ ଫୁଲ ଅଛି।
ଆସ ଆସ।
କୁଆଡ଼କୁ? ହାଁ, ଚାଲ। ଦେଖି ଦେଖ ଦେଖ, ସେପଟେ ଏପଟେ ଆସ, ଏପଟକୁ ଦେଖ। ଏଇ ଜାଗାରେ ଆମର ଫାଷ୍ଟ ରିଲ୍ସ ହେଇଥିଲା। ସୁମି ମୁଁ ଆସି ଫାଷ୍ଟ ଯେତେବେଳେ ଇମା
ପୁରା କ୍ୱାଲିଟି ଆସିଥିଲା ସେ।
ସୁମି ମୁଁ ଯେତେବେଳେ
ଏଇଠି ବି ଆମର ଆଜି ବି ଏଇଠି ହିଁ ରିଲ୍ସ ହବ, ଜାଗା ଚେଞ୍ଜ ହବନି।
ଜାଗା ଚେଞ୍ଜ ହେବନି କାଇଁ?
ନା।
ଜାଗା ଚେଞ୍ଜ ହେବନି କ'ଣ ପାଇଁ? ଆମର ଏଇଠି ପ୍ରଥମ ରିଲ୍ସ ଏଇଠି ହେଇଥିଲା। କ'ଣ ଏବେ ଆଗ ଆଗ ପଳେଇଛ? ଆଁ ସେଠି ବସିଲେ କି ସେ ଗୋଟେ ଦୁର୍ବଳିଆ ଶରୀରଟା କି ସେ କ'ଣ ଏଇରା ଠେଲା ମାରୁଛୁ ଦୁର୍ବଳରେ।
ତମେ ତମଠୁ ବେଟର କେହି ଜାଣିବେ।
ହଁ, ଏଠି ଜାଣିନାହାନ୍ତି। ଦେଖନ୍ତୁ ପୁରା କେମିତି ଗ୍ରୀନ୍ ଦେଖ ଗଛ ହେଲା କି, ପୁରା କ୍ୱାଲିଟି ଦେଖ, ଶୋଇ ପଡ଼ିବ ପୁରା ସୁନ୍ଦର। ସେପଟେ ଗଛରେ ପାଣି ଦିଆ ଦେଖୁଛନ୍ତି ନା? ଆଁ।
ସେଠି ତ ଖାଇଲାଣି ଠିକ, ଏଠି ଆସିକି କହୁଛି ଭୋକ ଅଛି।
ଗାଣ୍ଟା ଦେଖ, ଗାଣ୍ଟା ଦେଖା, ଗୋଟେ ଆଣ୍ଡୁକା ବାଗି ଦିଏ। ମାନେ ହୋବେ ଖାଇକି ଜଷ୍ଟ I ଆସିଲା ବୋଧେ ଗୋଟେ 2 କିଲୋମିଟର ପରେ ଇମାଇ ପଡ଼ିଲା, ତା ଭୋକ ଲାଗିଗଲାଣି। ହୋଟେଲରେ ବଇଲେ କହିଲା ନା ମୋତେ ଭୋକ ଅଛି କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। କି ଅଜବ ଲୋକ ତମେ। ହଁ, ଦେଖନ୍ତୁ, ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ପଛ ସାଇଡ଼୍। ଝିଅମାନେ ସବୁ ବୁଲୁଛନ୍ତି। ଦେଖନ୍ତୁ ନେତ ମନ୍ଦିରର, ଜଗନ୍ନାଥ ମନ୍ଦିର ନେତ ପୁରା କ୍ୱାଲିଟି ହେଇଛି ହେଲା କି। ଇଏ ରିଲ୍ସ କରୁଛୁ ନା ଫଟୋ ଉଠୁଛୁ ବେ?
ଫଟୋ।
ଫଟୋ ଉଠୁଛୁ? ଆଉ ଉଠା। ଆଉ ଆକ୍ଚୁଆଲି ଆମର ବୁଲାବୁଲି ସରିଲାଣି। ମୁଁ ସରିଲି, ଗୋଟେ ସାଇଡ଼୍ କେବଳ ବୁଲିଛେ, ରିଲ୍ସ କରିଛେ ହେଲା କି। ସଞ୍ଜୁ ତ ଆଜି ଆଇଛି, ମାନେ ରିଲ୍ସ ତିନିଟା ରିଲ୍ସ ଆମର ସେଭ୍ ଡ୍ରାଫ୍ଟ ରହିଗଲା, ମାନେ 3 ଦିନ ପାଇଁ ମୋର ହେଇଗଲା। ଆଉ କ'ଣ କହୁଛନ୍ତି? ଆଉ କାଲି 2ଟା ଦିନର ଘର ରହିବ, ଘର କରିଦେଲେ ହେଲା। ଆଉ ତ ଦେଖୁଥିବେ ଇମାଇ ମନ୍ଦିର ହେଲା କି, ପୁରା କ୍ୱାଲିଟି ଲାଗୁଛି ସତରେ। ଆଗ ଭଳି ଏବେ ଚେଞ୍ଜ, ପୁରା ବହୁତ ଚେଞ୍ଜ। ସଞ୍ଜୁ କେବେ ଦେଖିଥିଲା ତାର?
ଆଉ ଥରେ ଆସିବି, ଆଉ ଥରେ ତ ନିହାତି ଆସିବି ଏଠୁ।
ହଁ, ଆଉ ତାପରେ ଆସିବନି ଆଉ?
ଆଁ?
ତାପରେ ଆଉ ଆସିବନି?
ଆରେ ସେ କଥା ମୁଁ ଜାଣିନି ନା, କିନ୍ତୁ ଆଉ ଥରେଟା ଆସିବା ପୁରା ଫାଇନାଲ, କାରଣ
ଦେଖ, ଏପଟ ସାଇଡ଼୍ ମୁଁ ଦେଖାଉଛି, ପୁରା କ୍ୱାଲିଟି ଦେଖୁଛୁ। ଏଇଟା ହେଉଛି ମନ୍ଦିରର ହେଲା କି, ମାନେ ଆମର ଡାହାଣ ସାଇଡ଼୍। ଦେଖ ଫୁଲ ଗୁଡ଼ା ଦେଖ କେମିତି ହେଇଛି। ଏଇ ଗୋଲାପ ଫୁଲ ଗୁଡ଼ା ଦେଖ, ଫୁଲଟା ଦେଖ, ଦେଖୁଛ ନା? କ୍ୱାଲିଟି ପୁରା ବଡ଼ ବଡ଼କା ଫୁଲ ହେଇଛି। ଦେଖ ଭାଇ, ଯେଉଁମାନେ ଦେଖି ଆସିନାହାନ୍ତି ସେମାନଙ୍କ କଥା କହୁଛୁ ହେଲା କି। ଯେଉଁମାନେ ଆସିଛନ୍ତି ଆସିଛନ୍ତି ତ ଆମର ଏଠି ଲୋକାଲ୍ ପିଲାମାନେ, ଜଣେ ବାଲେଶ୍ୱର ପିଲାମାନେ, ସେମାନେ ତ ଆସି ବୁଲି ଯାଇଥିବେ ନିହାତି। ତ ଅଲଗା ବାହାରୁ ଯେଉଁ ଦେଖୁଛନ୍ତି, ଯେତେବେଳେ ଦେଖିଛନ୍ତି ମନ୍ଦିର ଗୋଟେ କ୍ୱାଲିଟି ହେଇଛି ହେଲା ସତରେ। ଆଁ ସେଇପଟକୁ ଯିବା। ଦେଖ ଆମ୍ବ ଗଛର କେତେ ବଡ଼ ଅଛି ଦେଖ, ଛୋଟ ଗଛ କିନ୍ତୁ ବଉଳ ଦେଖୁଛ ନା? ସେ ଗଛରେ ଆହୁରି ବଉଳ ଦେଖୁଛ।
ଆମ୍ବ ହେଲେ ମୁଁ ଆସିବି ତୋଳିବା ପାଇଁ।
ଆଁ?
ଆମ୍ବ ହେଲେ ମୁଁ ଆସିବି ତୋଳିବା ପାଇଁ।
ତୁ ଆସିବୁ? ଆସ ତମେ ହଁ, ସିନ୍ଦୁରୀ, କସ୍ତୁରୀ, ରାଗିଣୀ।
କାହିଁକି କହିଲ? ଆମ୍ବ, ସେଇ ସିନ୍ଦୁରି ଆମ୍ବଟା ଲାଲିଆ ଲାଲିଆ, ଏୟାର ଫୁଲ ବି ସେମିତି ନାଲିଆ ନାଲିଆ।
ହଁ ନା, ସେଥିପାଇଁ ହିନ୍ଦୁ ନାମ ହବ।
ସେ ଯେ ମୁଁ କହିଲି।
ହଉ ଚାଲ, ଦେଖିପାରୁଥିବେ ମନ୍ଦିର। ସମସ୍ତେ ଆସିଛନ୍ତି ବୁଲିବା ପାଇଁ ହେଲା। କାହିଁ ଆମେ ଦୁଇ ଜଣ ସେମିତି ଆସିନୁ, ମାନେ ସମସ୍ତେ ବହୁତ ବୁଲୁଛନ୍ତି। ସେପଟେ ଦେଖ, ବୁଲୁଛନ୍ତି ସମସ୍ତେ, ସେପଟେ ବି ଅଛନ୍ତି। ଏପଟେ କି ମନ୍ଦିର ଗୋଟେ ହେଲା କି, ଓ ମାଆଙ୍କର ମନ୍ଦିର ଦେଖ, ଦେଖୁଛନ୍ତି ନା ମନ୍ଦିର? ମୁଁ ତୋର ପ୍ରେମୀ ବଞ୍ଜାରା, ମୁଁ ତୋର ବାବାଲ। ଥାଉ ଥାଉ, ଗେଣ୍ଡୁ ଫୁଲ ଦେଖ,
ଗେଣ୍ଡୁ ଫୁଲ, ମୁଣ୍ଡ ଫୁଲ।
ଗେଣ୍ଡୁ ଫୁଲ ପୁରା କ୍ୱାଲିଟି ହେଇଛି।
ଦେଖିନଥିବେ ନା ସେଠି।
ହି ମା, ନା ସେଇଟା ମିମ୍ସ କ'ଣ ଲାଗିବ କହିଲ? କହିଲେ ନା, ଏ ତ ଗେଣ୍ଡୁ ଫୁଲ ନୁହଁ, ଏ ତ ମଣ୍ଡା ଫୁଲ। ଦେଖନ୍ତୁ।
ଆରେ ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ଦେଖ, ମୁଁ ଗୋଟେ ବଢ଼ିଆ ଜିନିଷ ଦେଖିବି। ଆସ ଆସ ଆସ।
ସପେତା ଗୋଟେ ହବ ସେଇଟା ଦେଖିବ। ମୁଁ ଆଉ ତମେ ଆଉ କେତେ ଥର କ'ଣ ଦେଖିବ ମୁଁ ଗୋଟେ ଜାଣିନି ନା ମୁଁ। ହାଁ, ଏ ସପେତା ଦେଖିବ ବୋଧେ ସେଇଟା ନା ନା ମୁଁ ଜାଣିଛି ବା। ଏଇ ସପେତା ଗଛ ସପେତା ହେଇଛି, ଦେଖେଇବ। ଫୁଲ ଛିଡ଼ନ୍ତୁ ନାହିଁ, ଦେଖ ଲେଖା ହେଇଛି।
ଛିଡ଼ାନ୍ତୁ ନାହିଁ।
ଯେ ଛିଡ଼ିବ ଜରିମାନା 500 ଟଙ୍କା ଦେବ। ଆଉ ଗୋଟେ ଫୁଲ ଦାମ 500 ଟଙ୍କା ହେଲା।
ରାତିରେ ଏଇଠି ପୁରା ଲାଇଟ୍ କଲେ।
ଲାଇଟିଂ କ୍ୱାଲିଟି।
ହଁ, ରାତିରେ ପୁରା ୟେଲୋ ୟେଲୋ ହଳଦିଆ ଲାଇଟ୍। ଏଇଠି ଗୋଲାପ ଫୁଲ ଦେଖିବା, ଆସ ଆସ ଆସ, କେତେ ସୁନ୍ଦର। ତୁ ସେପଟେ ଦେଖିଛୁ, ଏପଟେ କ'ଣ ଦେଖିଛୁ? ଚାଲ ଏଇ ଗୋଲାପ ଫୁଲ ଦେଖିବା। କ'ଣ କହୁଛ?
କିଛି ନୁହଁ।
ଆଁ ଆଁ ନା କ'ଣ ଗୋଟେ ପଛରେ ପଛରେ ମାନେ ଦେଉର ମାନେ ନା ନା ନଣନ୍ଦ ଭାଉଜ ଗୋଟେ କ'ଣ ଷଡ଼ଯନ୍ତ୍ର କରୁଥିଲ?
କିଛି ନୁହେଁ।
ଆଁ?
ଚାଲ, ତମେ ଯାହା କରୁଛ ଭଲ କରୁଛ, ଚାଲ।
ଦେଖ, ଏଇ ଫୁଲ ଆମର ନା?
ହଁ, ବଟ୍ ନା ନା, ଏଇଟା ମାନେ ହାଲକା ପିଙ୍କ, ଆମର ପୁରା ଡିପ୍ ପିଙ୍କ।
ତ ସେଟା ୟେଲୋ ଗୋଲାପ।
ଏ ସେଇ ଫୁଲ, ସେଇ ଫୁଲ ପୁରା।
ହଁ?
ସେଇ ଫୁଲ।
ସେଇ ଫୁଲ କି?
ସେଇ ଫୁଲ, ମାନେ ସେମିତିକା ଫୁଟେ ଜିନିଷଟା। ହଁ।
ଗୋଳିଆ ଲାଗେ ପୁରା।
ମୋର।
ଫୁଲ ଦେଖ। ହଁ, କେତେ ବଡ଼ ଫୁଲ ଦେଖୁଛ? ଦେଖୁଛ ନା ଗୋଲାପ ଫୁଲ ଦେଖିବାର ତ ଏଇଠି ପୁରା କ୍ୱାଲିଟି ହେଇଛି, ଦେଖୁଛ? ଦେଖ ଦେଖ, ଗୋଟେ ରୁହ, ତମର ରୁହ ଏଠି, ଆଉ ଛିଡ଼ା ହବ, ଏ ଚାଡ଼ି ଚାହିଁକି ଛିଡ଼ା ହବ। ଆଉ ମୋତେ ଚାହୁଁ ଚାହୁଁନା ଇଆଡ଼କୁ, ଗୋଟେ ଥମ୍ବନେଲ୍ ଗୋଟେ ଲଗେଇବାର ଅଛି ନା ମୋର। ଏ ହେ, ଯା ହଉ ହଉ, ବୁଲାବୁଲି ସରିଲା ନା? ବୁଲାବୁଲି ସରିଲା, ଏବେ ବାହାରିବା ନା?
ଚାଲ, ଆଉ ଗୋଟେ ରିଲ୍ସ କରିକି ଶୀଘ୍ର ଯିବା।
ଯିବା।
ମନ୍ଦିର ପାହାଚରେ ଗୋଟେ ଫଟୋ।
ଓହୋ।
କି ହେଲା ରେ?
ଫାଇନାଲି ଆମର ଇମାମି ତ ଆକ୍ଚୁଆଲି ସରିଲା, ଘରକୁ ଯିବା। ଘରକୁ ମାନେ ଏବେ 4:30 ହେଲାଣି ହେଲା, ଘରକୁ ଯାଇତେ ଯାଇତେ ରାତି ହେଇଯିବ। ରାତି କ'ଣ, ସନ୍ଧ୍ୟା ହେଇଯିବ ହେଲା କି। ତାପରେ ଦେଖିବା ଘରେ ପହଞ୍ଚିଲା ପରେ ଭିଡ଼ିଓ।
ଘରେ ପହଞ୍ଚିଲା ବେଳେ କେତେ ଗାଳି ଶୁଣିବା।
କେତେ ଗାଳି ଶୁଣିବ ସେତିକି ଭିଡ଼ିଓ କରିବା ହେଲା କି। ଆକ୍ଚୁଆଲି ଆମେ ଆସିତେ ଆମର 4ଟା ସୁଦ୍ଧା ଘରେ ପହଞ୍ଚିଯାଉ, ତ ଆଜି 4ଟା ସୁଦ୍ଧା ଆମର ଅଛୁ ନା ଏଇଠି ଇମାମିରେ, ତ ଆହୁରି ଆମକୁ 2 ଘଣ୍ଟା ଲାଗିବ ଘରେ ପହଞ୍ଚିବା ପାଇଁ। ତ ଗାଳି ତ କନଫର୍ମ ଶୁଣିବୁ ହେଲା କି। ତ ଚାଲ, ଶୁଣା ଶୁଣି ଯାହା ହବ ହବ, ଭିଡ଼ିଓ ଫିଡ଼ିଓ କରିକି ଲେଟ୍ ହେଇଗଲା ହେଲା କି।
ସବୁ ସେଇ ଜଗନ୍ନାଥ ହିଁ ଦେଖିବେ ଆଉ।
ତ ଚାଲ, ଏଇ ବାଟରେ ଯାଇକି କ'ଣ କ'ଣ ହେଉଛି ଦେଖିବା ପୁଣି। ଆଉ ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ହେଲା କି। ମାନେ ଆସି ଭଲରେ ଭଲରେ ପହଞ୍ଚିବୁ କ'ଣ, ମାନେ ଏତେ ସ୍ପିଡ଼ ମୁଁ ଆଜି ବାଇକ୍ ଚଲେଇଛି ହେଲା କି, ଆମ ଧାରଣା ବାହାର। କାହିଁ କହିଲ ସୁମି? ସୁମି କହିଦେବେ କ'ଣ ପାଇଁ ଚଲେଇଥିଲି ସ୍ପିଡ଼ ଆଜି ବାଇକ୍।
କାରଣ ଆଜି ଜଣେ ଆମ ଫ୍ରେଣ୍ଡସ୍ ଆସିଥିଲେ ଦେଖା କରିବା ପାଇଁ, ତ ଘରୁ ଭାଇ ଆଉ ୟାଙ୍କ ଭାଉଜ କଲ୍ କରିକି କହିଲେ ଯେ ଜଲ୍ଦି ଆସ। ସେ ବହୁତ ମାନେ 4ଟା ପାଖରୁ ଆସିକି ବସୁଛନ୍ତି, ବହୁତ ଟାଇମ୍ ହେଲା ବସୁଛନ୍ତି ହେଲା, ତ ସେଇଟା ଟିକେ ସ୍ପିଡ଼ରେ ଆସିକି ପହଞ୍ଚିବା ପାଇଁ ପଡ଼ିଲା ଆଉ।
ତ ସେ ଭାଇକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ, 4ଟା ପାଖରୁ ଆସି ବସିଛନ୍ତି ହେଲା କି। ଆମେ 6ଟା ବେଳେ।
ଆମେ ପାଖାପାଖି ଆସିକି 6ଟା।
6ଟା ପାଖାପାଖି, 6ଟା ଅନ୍ଧାର ଅନ୍ଧାର ହେଇଛି ହେଲା କି। ଭାଇ ଆସିଲେ, ମାନେ ଆସିବା ରହି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ତ ଯିଏ ବି ଆସୁଛ ନା ଭାଇ, ତ ଗୋଟେ କଥା କହୁଛି, ମୋତେ ମେସେଜ କର, ମୁଁ କେବେ ରହୁଛି କି ନ ରହୁଛି। ମୁଁ ତ ଏମିତି ସବୁବେଳେ ରହିପାରୁନି ନା, ତ କେବେ ରହୁଛି ନ ରହୁଛି ମୋତେ ମେସେଜ କରିକି ଆସନ୍ତୁ ପ୍ଲିଜ୍। ତ ମୋତେ ଦେଖା ଏଇ ଭାଇ ମାନେ 4 2 ଘଣ୍ଟା ବସିଲେ ଧର।
କରିକି କହିଲେ ମୋ ଦିଅର ଯେ ତମମାନଙ୍କୁ କିଏ ଦେଖା କରିବା ପାଇଁ ଆସିଛନ୍ତି, ତ ତମମାନେ ଶୀଘ୍ର। ମୁଁ ତ ସେତେବେଳେ ତାକୁ ତାକେ ନା, ସିଏ ତ ଟିକେ ଜାଣିଛନ୍ତି, ଟିକେ ଡେସ୍ ଅଛି, ତ ମୁଁ ତାଙ୍କ କଥା ବିଶ୍ୱାସ ହିଁ କରିନଥିଲି। ତାପରେ ବଡ଼ ଯାଆକୁ କଲ୍ କରିକି ପୁଣି ତାଙ୍କ ସହିତ କଥା ହେବାରୁ ବିଶ୍ୱାସ କଲି ଯେ ହଁ, ଆସିଛନ୍ତି।
ଆକ୍ଚୁଆଲି ବିଶ୍ୱାସ ହିଁ ହେଉନଥିଲା ସତରେ। ଆରେ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଯଦି ଆସିଛନ୍ତି ଦେଖା କରିବା ପାଇଁ ଆମ ସହ, ମାନେ ସତ ଭାବୁଛ ନା କେତେ ମାନେ କିଛି ବିଶ୍ୱାସ ହବ କି? ବିଶ୍ୱାସ ନଥିଲା। ସେଥିପାଇଁ ସତରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସ, ସମସ୍ତେ ଆସ ଦେଖା ପରେ। ଆଉ ଗୋଟେ କଥା, ସମସ୍ତଙ୍କୁ ଆସିବା କଥା, ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ ରହୁଛି, ଏ ଭିଡ଼ିଓ ତ କାଲି ପଡ଼ିବ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କାଲିକି ଆମର 10K celebration ହେବ 4ଟା ସମୟରେ।
ହେଲା କି? 11ରୁ 4ଟା ସମୟ ଯାଏ, 11ଟାରୁ 11ଟା ଭିଡ଼ିଓ ପୋଷ୍ଟ ପଡ଼ିବ, 4ଟା ଯାଇ କେତେ ସମୟ ହେଉଛି?
ଯେତେ କଣ।
ହେଲା କି? ପ୍ଲିଜ୍ ସମସ୍ତେ ଆସିକି ପହଞ୍ଚନ୍ତୁ।
ଯିଏ ଆସିବା ପାଇଁ ମାନେ ସେମାନେ ଧର ଭୁବନେଶ୍ୱର କାଡୁ କାଡୁ ଧର ଅଛନ୍ତି।
ନାଇଁ, ଦୂରିଆ ଭାଇ।
ସେମାନେ ତ ଆସିପାରିବେନି ନା, ଯେ ପାଖାପାଖି ଲୋକ ନିହାତି ଆସନ୍ତୁ ଆମ ଘରକୁ।
କାଲି ସବୁ ମଜାମସ୍ତି ହେବ। କାଲିକି ବି ସବୁ ବୋଧେ ଚାରି ପାଞ୍ଚଟା ୟୁଟ୍ୟୁବର ଆଉଛନ୍ତି, ରାଜୁ ଭାଇ, ଆମର ବିକାଶ ଭାଇ, ଆର୍ ଏମ୍ ଭାଇ, ହେଲା କି? ଏମିତି ଆଉ ଅଛନ୍ତି ଆମର ଓଡି ବ୍ଲକ ଚିନୁ ଭାଇ, ସମସ୍ତେ ଅଛନ୍ତି। ତ ଆସନ୍ତୁ, ଯାଉଛି, ଭିଡ଼ିଓ ବହୁତ ଲମ୍ବା କରିବନି। ଭିଡ଼ିଓ ଯଦି ଭଲ ଲାଗିଛି
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରିବେ, କାରଣ ଛୋଟ ଭାଇ ଭଉଣୀର ରିକ୍ୱେଷ୍ଟ ରଖିକି ନିହାତି କରିବେ।
ତ ଯେଉଁମାନେ ମୋ ଇନଷ୍ଟା ଆଇଡି ଦେଖିନାହାନ୍ତି, ଆଜି ପୁରା ରିଲ୍ସ ପୁରା ଖତରନାକ ହେଇଛି, ଯାଇକି ଦେଖିନାହାନ୍ତି। ମାନେ ଆମର ତୁତଲା ଟିକେ, ହେଲା କି? ସେ ତଳେ ଯାଇକି ଲିଙ୍କ ଦେଇଛି, ହେଲା କି? ଯାଇକି ଫଲୋ କରିଦେବେ। ଭଗବାନ, ମୁଁ ଆଜି ଗୋଟେ ମାନେ କଥା କହିପାରୁନି, ମାନେ ମୁଁ କହିଦିଏ, ଆଜି କହିପାରୁନି, ବୁଝିପାରୁନି। ଆରେ ଡିସ୍
ଡେସ୍କ୍ରିପସନ୍।
ଯାଇକି ପ୍ଲିଜ୍ ଯାଇକି ମୁଁ ଲିଙ୍କ ଦେଇଦେଇଛି, ଯାଇକି ଫଲୋ କରିଦେବେ, ରିଲ୍ସ ଦେଖିବେ, ହେଲା କି? ଯାଉଛୁ, ଜୟ ଶ୍ରୀରାମ।
ନିହାତି ଦେଖନ୍ତୁ, କମେଣ୍ଟ ବି ନିହାତି କରିବେ। ଯାଉଛୁ, ରାଧେ ରାଧେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।